ଖରା ବଢ଼ିବା ସାଙ୍ଗକୁ ବଢ଼ିଗଲାଣି ଜଳ ସଙ୍କଟ। ବିଶୁଦ୍ଧ ପାଣି ଟୋପାଏ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଅଞ୍ଚଳବାସୀ। ପୁରୀ ଜିଲ୍ଲା ଡେଲାଙ୍ଗରେ ପାଣି ପାଇଁ ଡହଳବିକଳ ଲୋକେ। ସେପଟେ କାମରେ ଆସୁନି ବସୁଧା ଯୋଜନା। ଗୋଟିଏ ନଳକୂପ ଉପରେ ଭରସା କରୁଛନ୍ତି 85 ପରିବାର।
ତାତି ବଢ଼ିବା ସାଙ୍ଗକୁ ବଢ଼ିଲାଣି ଜଳ ସଙ୍କଟ। ପିଇବା ପାଣି ପାଇଁ ଡହଳବିକଳ ଲୋକେ। ପୁରୀ ଜିଲ୍ଲା ଡେଲାଙ୍ଗ ଆଙ୍କୋଇ ଗାଁରେ ଜଳ ସଙ୍କଟ। ଏପଟେ ଗୋଟିଏ ନଳକୂପ ଲୋକଙ୍କ ତୃଷ୍ଣା ମେଣ୍ଟାଉଛି। ନଳକୂପରୁ ବାହାରୁଛି ଲୌହଯୁକ୍ତ ପାଣି। ଏହାକୁ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି ଡେଲାଙ୍ଗ ଆଙ୍କୋଇ ଗାଁର 85 ପରିବାର। ଗାଁରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା। ଘରେ ଘରେ ଷ୍ଟାଣ୍ଡ ପାଇପ୍ ଯୋଗାଇ ଦିଆଯାଇଥିଲା। ହେଲେ ଏପର୍ଯ୍ୟନ୍ତ ପାଣି ଟାଙ୍କି କାର୍ଯ୍ୟକ୍ଷମ ହେଉନି। 5 ବର୍ଷ ବିତି ଯାଇଥିଲେ ମଧ୍ୟ ଲୋକେ ଏହି ନଳକୂପ ଉପରେ ଭରସା କରି ଜୀବନଯାପନ କରୁଛନ୍ତି।
ଆଜ୍ଞା, ଏଠି ପାଣି ବହୁତ ଅସୁବିଧା, ବହୁତ ପରିମାଣରେ ଅସୁବିଧା, କାହିଁକିନା ଏଠି ପାହାଡ଼ ଅଞ୍ଚଳ, ଏଠି ପାଣି ବହୁ ଅସୁବିଧା ହେଉଛି। ଆମେ ଆସୁଛୁ ସେ ଉପରୁ ଆସୁଛୁ, ହାଫ୍ କିଲୋମିଟରଟା ହେଉଛି ଏଇ କଳଠିକି ପାଣି ହେବା ପାଇଁକା। ଗୋଟେ ବାଲ୍ଟି ପାଣି ମାରିଦେଲେ ଏଠୁ ପୁରା ଗୋଳି ପାଣି ବାହାରୁଛି।
ଏ ପାଣି କ'ଣ ପିଇବା ଯୋଗ୍ୟ ହେଉଛି ନା?
ନାଇଁ ଆଜ୍ଞା, ଏଥିରେ ଗୁଣ୍ଡ, ଲୁହା ଗୁଣ୍ଡ ବି ଆସୁଛି, ଛାଣିକି ପିଇବାକୁ ପଡ଼ୁଛି ଏଥିରେ।
ଏମିତି ମାଟି ପାଣି ଗୁରା ବାହାରୁନି ପାଣି ଭଲରେ, ଯାହା ମାଟି ଫାଟିକି ବାହାରୁଛି ତାକୁ ନେଇ ଛଣାଛଣି କରି ଖାଉଛୁ, ଆଉ ସୁବିଧା ନାହିଁ।
କେତେ ବର୍ଷ ହେଲାଣି?
ହଁ, ହେଲାଣି 5-6 ବର୍ଷ।
ବର୍ତ୍ତମାନ ଆପଣ କେଉଁ ପାଣି ବ୍ୟବହାର କରୁଛନ୍ତି?
ଏଇ କଳରୁ ନେଇକି ବ୍ୟବହାର କରୁଛୁ, ଆଉ କ'ଣ କରିବୁ।
କେବଳ ଡେଲାଙ୍ଗ ଆଙ୍କୋଇ ଗ୍ରାମବାସୀ ନୁହନ୍ତି, ଗଡ଼ମୋଟରୀ ପଞ୍ଚାୟତର ବାତାଳ ଗାଁରେ ସମାନ ଅବସ୍ଥା। ବସୁଧା ଟାଙ୍କି ଥାଇ ମଧ୍ୟ ଲୋକେ ନଳକୂପ ଉପରେ ନିର୍ଭର କରୁଛନ୍ତି। ପାଇପ୍ ବିଛାଯାଇଛି, ଦୁଆରେ ଦୁଆରେ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ଥିଲେ ମଧ୍ୟ ନଳକୂପ ଏମାନଙ୍କ ସାହା ଭରସା। ପ୍ରଶାସନ ଅନେକ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଜନସାଧାରଣଙ୍କ ପାଇଁ ପାନୀୟ ଜଳ ଯୋଗାଇ ଦେବାରେ କୌଣସି ପଦକ୍ଷେପ ନେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ଏଥିପ୍ରତି ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନେଉନାହାନ୍ତି। ଏନେଇ କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନାହାନ୍ତି ବିଭାଗୀୟ ଅଧିକାରୀ।
ଆଜ୍ଞା, ଏଠି ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଖରାଦିନେ ପାଣି ପାଇଁ ସ୍ତ୍ରୀ ଲୋକମାନଙ୍କଠୁ ଆରମ୍ଭ କରି ସମସ୍ତେ ହଇରାଣ ହରକତ ହେଉଛନ୍ତି। ପାଣି ପାଇଁ ତ ହଇରାଣ ହେବା କଥା, ଟ୍ୟୁବୱେଲ୍ ଶୁଖିଯାଉଛି। ଗୋଟେ ଗୋଟେ ଟ୍ୟୁବୱେଲ୍ରେ ବହୁତ 20-15 ପରିବାର ଅପେକ୍ଷା ମାନେ ତା ଉପରେ ନିର୍ଭର ରହୁଛନ୍ତି। ତେଣୁ ବିଭିନ୍ନ ଅସୁବିଧା ହେଉଛି, ଆଉ କ'ଣ କରାଯିବ? ଏଇ କୂଅ ପୋଖରୀରୁ ଯାହା ନେବା କଥା। ଆଉ
4-5 ବର୍ଷ, 5 ବର୍ଷ ପରେ ହେବ। ବର୍ତ୍ତମାନ ଏଇ ଜିନିଷ ପାଇଁ ବସୁଧା ଯୋଜନା ବସା ହେଲା, କିନ୍ତୁ ଆମେ ପାଣି ଟୋପାଟେ ପାଇଲୁନି। କାମ ତ ଯାହା ସମୟ ଲାଗିଲା ଲାଗିଲା, ଯାହା ପୁଣି ଡବଲ କାମ ହେଲା, ସେ ଯେଉଁ ପାଇପ୍ ଗୁଡ଼ା ସବୁ ଫାଟିଗଲା, ପୁଣି ନୂଆ ପାଇପ୍ ଲାଗିଲା, କିନ୍ତୁ ପାଣି ପାଇପାରିଲୁନି। ଯେଉଁ ଅଫିସର ମାନେ ତ ଆସିଲେ, ଦେଖିଦେଲେ, ଯାଆନ୍ତି, ଆଉ କ'ଣ। ଆଉ ଅନାମଧନ୍ୟ ଲୋକଙ୍କୁ ଦାୟିତ୍ୱ ଦେଇକି ଗଲେ, ସେ ଖୋଲିଲେ ଖୋଲିଲା, ନହେଲେ ନାହିଁ, ପାଣି ଦେଲେ ଦେଲା, ନହେଲେ ନାହିଁ। ପାଣି ବି ସଫିସିଏଣ୍ଟ ତ ନାହିଁ, ଲୋକ ପାଉନାହାନ୍ତି ଆଉ।
ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଡେଲାଙ୍ଗର ଆଙ୍କୋଇ ଏବଂ ବାତାଳ ଗାଁରେ ଏବେ ବି ଲୋକେ ନଳକୂପରୁ ପିଉଛନ୍ତି ଦୂଷିତ ପାଣି। ତେବେ କେବେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିବ ତାକୁ ହିଁ ଅପେକ୍ଷା। ପିପିଲିରୁ ବାବୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।